ପିସି ଦେଇଛୁ, ଆମ ଇଚ୍ଛା ଯେମିତି କାମ କରିବୁ, ତୁମେମାନେ କହିବାକୁ କିଏ? ଅଧିକ ଗପିଲେ ତୁମକୁ ଥାନାରେ ପୁରାଇବୁ। ଏପରି ଧମକ ଦେଉଛି ଡ୍ରେନ୍ କଣ୍ଟ୍ରାକ୍ଟର।
କଣ୍ଟ୍ରାକ୍ଟରକୁ କହିଲୁ, କଣ୍ଟ୍ରାକ୍ଟର କହିଲେ ଯେ ଆମେ ଯଦି ବେଶୀ କମ୍ପ୍ଲେନ୍ କରିବ ତୁମ କାମ କରିବୁନୁ, ଆଉ ତୁମକୁ ଖାଲରେ ପକାଇଦେବୁ, ଆଉ ତୁମ ନାଁରେ ଏଫଆଇଆର ଦେବୁ, ଆଉ ଏଫଆଇଆର ଦେବୁ ତୁମ ନାଁରେ। ଆଉ ଆମେମାନେ ଯେଉଁ ପିସି କ'ଣ ଦେଇଛନ୍ତି, ପିସି ଦେଇଛୁ, ଆମେ ଏମିତି କାମ କରିବୁ, ଆଉ ନହେଲେ ଆମ ଲାଭ କ'ଣ କରିବୁ? କାଲି ମୋତେ ରୋକଠୋକ ଧମକେଇଲେ, କହିଲେ ବେଶୀ ଗପିଲେ ଥାନାରେ ପୁରେଇ ଦେବୁ।
ସୋମବାର ଚୌଦ୍ୱାର ଥାନା ସମ୍ମୁଖରେ ଡ୍ରେନ୍ କାମ ହେଉଥିବା ବେଳେ ଡ୍ରେନ୍ର ୱାଲ୍ରେ ଅଧା ଉଚ୍ଚରେ ରଡ୍ ଦିଆଯାଇଥିବା ବେଳେ 1 ଫୁଟରୁ ଉର୍ଦ୍ଧ୍ୱ ହେବ ରଡ୍ ନାହିଁ। ବିନା ରଡ୍ରେ ଡ୍ରେନ୍ କିପରି ରହିବ? ଏହିପରି ନିମ୍ନମାନର ଡ୍ରେନ୍ କାମକୁ ନେଇ କଳିଙ୍ଗ ଛକ ବଜାରର କିଛି ବ୍ୟବସାୟୀ କାର୍ଯ୍ୟ ବୁଝିଥିବା ଠିକାଦାରଙ୍କୁ ଅବଗତ ମଧ୍ୟ କରାଇଥିଲେ। ଠିକାଦାର ଏନେଇ ବେଶୀ ଗପିଲେ କାମ ବନ୍ଦ କରିଦେବୁ, ତୁମ ନାମରେ ଦାଦାବଟି ମାଗୁଛ ବୋଲି ଥାନାରେ ଏଫଆଇଆର ଦେବୁ, ଆମେ କାମ କରିବାକୁ ପିସି ଦେଉଛୁ, ଆମ ଇଚ୍ଛା ଯାହା କରିବୁ, ଏପରି ଓଲଟା ଧମକ ଦେଇଛନ୍ତି ବୋଲି ବଜାରବାସୀ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ହୃଦୟରଞ୍ଜନ ସାହୁ, ମୁଁ ଏ କଳିଙ୍ଗ ଛକ ଚୌଦ୍ୱାର। ଆମର ଏଠି ଯେଉଁ ଡ୍ରେନ୍ କାମଟି ହେଉଛି, ସେ 2 ଫୁଟର ରଡ଼୍ ବାନ୍ଧୁଛନ୍ତି, 3 ଫୁଟରେ ଢଳେଇ କରୁଛନ୍ତି, ଫାଙ୍କାରେ 1 ଫୁଟ ଢଳେଇ କରୁଛନ୍ତି। ଆଉ ସେ ସ୍ଲାବ୍ ପକାଇ ସାରିଲା ପରେ ସେ ଢଳେଇ ରହିବ କେମିତି, ଆଉ ସେ ଛାତ ରହିବ କେମିତି, ସେ ଢଳେଇ ରହିବ କେମିତି? ଡ୍ରେନ୍ ୱାଲ୍ ରହୁଛି 2 ଫୁଟର ରଡ଼୍, କିନ୍ତୁ ୱାଲ୍ ଢଳେଇ ହେଉଛି 3 ଫୁଟ, ଫୁଟେ ଫାଙ୍କା।
ରଡ୍ ଦିଆଯାଉନି ଉପରେ?
ଉପରେ ଟୋଟାଲ ରଡ଼୍ ନାହିଁ। ବିନା ରଡ଼ରେ ସେ ଢଳେଇ ରହିବ କେମିତି, ସେ ଛାତ ରହିବ କେମିତି? ଆମେ ଏଠି ସବୁ ଲୋକ ଗାଡ଼ି ଘର ଭିତରେ ପୁରେଇବୁ, ପାର୍କିଂ କରିବୁ, ହଁ, ତାପରେ ଚଢ଼ାଚଢ଼ି କରିବୁ, ସେ ତ ବହୁତ କମ୍ ଦିନରେ ଭାଙ୍ଗିଯିବ। ଆଉ ଭାଙ୍ଗିଗଲା ପରେ ଯେଉଁ ଅସୁବିଧାଟା ହେବ ସିଏ କିଏ ଭୋଗିବ? କଣ୍ଟ୍ରାକ୍ଟରକୁ କହିଲୁ, କଣ୍ଟ୍ରାକ୍ଟର କହିଲେ ଯେ ଆମେ ଯଦି ବେଶୀ କମ୍ପ୍ଲେନ୍ କରିବ ତୁମ କାମ କରିବୁନୁ, ଆଉ ତୁମକୁ ଖାଲରେ ପକାଇଦେବୁ, ଆଉ ତୁମ ନାଁରେ ଏଫଆଇଆର ଦେବୁ, ଆଉ ଏଫଆଇଆର ଦେବୁ ତୁମ ନାଁରେ। ଆଉ ଆମେମାନେ ଯେଉଁ ପିସି କ'ଣ ଦେଇଛନ୍ତି, ପିସି ଦେଇଛୁ, ଆମେ ଏମିତି କାମ କରିବୁ, ଆଉ ନହେଲେ ଆମ ଲାଭ କ'ଣ କରିବୁ? କି ପିସି ଆଜ୍ଞା ଆମେ ଜାଣିନୁ, କ'ଣ ପିସି ଦେଇଛନ୍ତି ସେମାନଙ୍କୁ ଆପଣ ପଚାରିଲେ ଜଣାପଡ଼ିବ ଯେ କି ପିସି ସେଇଟା। କଣ୍ଟ୍ରାକ୍ଟର ଯେଉଁ ଲୋକ କାମ କରୁଥିଲେ ସେ ଲୋକ ଥିଲେ, କାଲି ମୋତେ ରୋକଠୋକ ଧମକେଇଲେ, କହିଲେ ବେଶୀ ଗପିଲେ ଥାନାରେ ପୁରେଇ ଦେବୁ, କାମ ବନ୍ଦ କରେଇଦେବୁ। ହଁ, ସେ ଲୋକକୁ ଚିହ୍ନିଛୁ, କଣ୍ଟ୍ରାକ୍ଟରକୁ ଚିହ୍ନୁ, ତା ଯେଉଁ ଲୋକ କାମ କରୁଥିଲେ ତାକୁ ଚିହ୍ନିଛୁ, କି ଯେଉଁ ସୁପରଭାଇଜର ଥିଲା କି ତାଙ୍କ କଣ୍ଟ୍ରାକ୍ଟର ଲୋକ ଥିଲେ, ସେଇ ଆମକୁ କହିଲେ। ଆମେମାନେ ଚାହୁଁଛୁ ଠିକ୍ସେ କାମ ହେଉ, ଆଉ ଯେଉଁ କାମ ହେଉଛି ନିୟମରେ ହେଉ, ଠିକ୍ସେ କାମ ହେଉ। ଆମେମାନେ ଭବିଷ୍ୟତରେ ଯେମିତି ଏଇଟା ଭାଙ୍ଗି ନଯାଉ, ଆଉ ଆମେମାନେ ଆହୁରି ଦୁର୍ଦ୍ଦଶା ଆହୁରି ନ ଭୋଗୁ। ଏମିତି 5 ବର୍ଷ ହେଲା ଭୋଗିଲୁଣୁ, ଆଉ କେତେ ଦିନ ଭୋଗିବୁ? କମିଟି ସାରା ଲୋକ ଆମେ ତାଙ୍କୁ ମନା କରିବା ସତ୍ତ୍ୱେ, କମିଟି ସାରା ଲୋକ ମନା କରିବା ସତ୍ତ୍ୱେ, ହଁ, ସିଏ କହୁଛନ୍ତି ଯେ ବଜାର କମିଟି ତାକୁ ଦାଦା ବଟି ମାଗୁଛନ୍ତି, ଆଉ ଆମେ ତାଙ୍କ ନାଁରେ ଥାନାରେ ଏଫଆଇଆର ଦେବୁ।
ଦାସ, ଘର କଳିଙ୍ଗ ବଜାର। ଅଭିଯୋଗ କ'ଣ, ଆମର ସେଠି ଯେଉଁ କାମ ହେଉଛି 2 ଫୁଟ ତ ଭାଇ କହିଲେ ରଡ଼ ଯାହା ଉଠିବା କଥା ଉଠୁଛି, ଆଉ ହାତେ ଖଣ୍ଡେ ବିନା ରଡ଼ରେ ଡ୍ରେନ୍ଟା ହେଉଛି। ଆମର ଟାଟା ଆସି ଯିବା ଆସିବା ସବୁ କାମ ଏଇଠି ହେଉଛି। ସେ ଯାହା ବି ହଉ ଗାଡ଼ି ଯିବା ଆସିବା ଭିତରେ କେଉଁ ଦିନ ଭାଙ୍ଗିଯିବ କହିହେବନି, ତାର କିଛି ଗ୍ୟାରେଣ୍ଟି ବି ନାହିଁ। କଣ୍ଟ୍ରାକ୍ଟର ତ ଆସୁନାହାନ୍ତି ଏଠି, ତାଙ୍କ ସୁପରଭାଇଜର, ଆଉ ସୁପରଭାଇଜରଙ୍କ ଯେଉଁ ପାୱାର ତାଙ୍କ ଆଗରେ ଆମର କହିବାକୁ ସାହସ ଶକ୍ତି ନାହିଁ, କାହିଁକିନା ଭିତରକୁ ଗଲେ ଆମକୁ ବାହାର କରିବ କି? ଆଉ ଏଇ ଡ୍ରେନ୍ କାମରେ ପ୍ରତିବାଦ କଲେ ସିଏ କହୁଛନ୍ତି ଆମେ ଭିତରେ କରିଦେବୁ। ଆମେ ଆଜ୍ଞା ଗରିବ ଲୋକ, ଆମେ କେଉଁଠୁ ଆଣିବୁ, କ'ଣ ଇଏ କରିବୁ?
ଆପଣ କ'ଣ ଚାହୁଁଛନ୍ତି?
ତାଙ୍କର ଦାଦାଗିରି ଚାଲିଛି। ଆମର ଗୋଟେ ଜିନିଷ ଚାହୁଁଛୁ କେମିତି ଭଲରେ କାମ ହେଇଯାଉ, ଆମର କାମଟା ଯେମିତି ସୁରକ୍ଷିତ ଭାବରେ 5 ବର୍ଷ 6 7 ବର୍ଷ କାମରେ ଆସିବ, ଡ୍ରେନ୍ଟା ଭାଙ୍ଗିବନି, ଭଲରେ ହେବ। ଭାଇ ଯାହା କହିଲେ ସେଇଟା ପାଇଁ ଆମେ ସମ୍ବୋଧନ ଦେଉଛୁ।